ଭଦ୍ରକ ଜିଲ୍ଲାର ୨ ଶିଶୁ ଶ୍ରମିକ ଉଦ୍ଧାର। ଗ୍ୟାରେଜରେ କାମ କରୁଥିବା ଅବସ୍ଥାରେ ଉଦ୍ଧାର କଲା ଶ୍ରମ ବିଭାଗ। ଶିଶୁ ଶ୍ରମିକ ନିରାକରଣ ଉଦ୍ଦେଶ୍ୟରେ ଗଠିତ ଭଦ୍ରକର ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଦ୍ୱାରା ଏକ ସ୍ୱତନ୍ତ୍ର ଧରପଗଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଉନ ଥାନାର ପୋଲିସକୁ ନେଇ ଭଦ୍ରକର ଡାହାଣୀଗଡ଼ିଆ, ଛପୁଲିଆ, ଚରମ୍ପା ଅଞ୍ଚଳରେ ଥିବା ହୋଟେଲ ଓ ଗ୍ୟାରେଜମାନଙ୍କରେ ଚଢ଼ାଉ କରାଯାଇ ୨ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ସହକାରୀ ଶ୍ରମ ଅଧିକାରୀ ରତ୍ନାକର ମଲ୍ଲିକ ଏବଂ ପ୍ରତ୍ୟୁଷ କୁମାର ବେହେରା, ଟାଉନ ପୋଲିସ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀଙ୍କ ମିଳିତ ନେତୃତ୍ୱରେ ଏହି ଚଢ଼ାଉ କାର୍ଯ୍ୟକ୍ରମ ହୋଇଥିଲା। ଉଦ୍ଧାର କରାଯାଇଥିବା ଶିଶୁ ଶ୍ରମିକ ୨ ଜଣଙ୍କୁ ଅଧିକ କାଉନସେଲିଂ ପାଇଁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପାଖରେ ହାଜର କରାଯାଇଥିବା ସୂଚନା ମିଳିଛି। ଦାରିଦ୍ର୍ୟର କଷାଘାତରେ ସନ୍ତୁଳିତ ହୋଇ ବାପା ମା ତଥା ଗାଁ ଛାଡ଼ିଥିବା ବେଳେ କିମ୍ବା ବାପା ମାଙ୍କ ଦ୍ୱାରା ପ୍ରେରିତ ହୋଇଥିବା ପିଲାମାନେ ବିଦ୍ୟାଳୟ ଛାଡ଼ି ଶିଶୁ ଶ୍ରମିକ ଭାବେ ନିୟୋଜିତ ହୋଇଥିବା ପଛର କାରଣ ଖୋଜି ତାହାର ସମାଧାନର ଆବଶ୍ୟକତା ରହିଛି। ତେବେ ଯାଇ ଶିଶୁ ଶ୍ରମିକ ହ୍ରାସ ହୋଇପାରିବ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।